ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେପି ହବ୍କୁ ସ୍ୱାଗତ। ଆଜି ଆମେ ବିଭିନ୍ନ ନିଯୁକ୍ତି ବିଷୟରେ ଜାଣିବା। ଯେଉଁ ନିଯୁକ୍ତି ମେଳା ସବୁ ହେଉଛି, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତି ମେଳାର ଆୟୋଜନ କରାଯାଇଛି, ଯେଉଁଥିରେ କି ବହୁତ ଯୁବ ଗୋଷ୍ଠୀର ଲୋକମାନେ ନିଯୁକ୍ତି ପାଉଛନ୍ତି, ଡାଇରେକ୍ଟ ଆପଏଣ୍ଟମେଣ୍ଟ। ତ ଓଡ଼ିଶାରେ କେବେ ହେବାର ଅଛି, କେଉଁ ଜାଗାରେ ହେବାର ଅଛି, ସେ ବିଷୟ ଦେଖନ୍ତୁ ଦେଖିବା। କାମାକ୍ଷାନଗରରେ ରୋଜଗାରର ମେଳା 6ରେ। କାମାକ୍ଷାନଗର ଅଛି, ଢେଙ୍କାନାଳ କାମାକ୍ଷାନଗରରେ ରୋଜଗାର ମେଳା ହେବ କେବେ? ନିଯୁକ୍ତି ମେଳା ହେବ 6 ତାରିଖରେ। ତ ଦେଖନ୍ତୁ କ'ଣ ଲେଖା ହେଇଛି। ତ ତା ପୂର୍ବରୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ଟି ଜଲ୍ଦି ପହଞ୍ଚିବ, ତ ଆପଣ ଜାଣିପାରିବେ କୌଣସି ଜବ୍ ବାହାରୁଛି କି ସବୁ ଲାଟେଷ୍ଟ ଅପଡ଼େଟ୍ ବି ପାଇପାରିବେ। ତ ଦେଖନ୍ତୁ, ଡେରି ନକରି ଆରମ୍ଭ କରିଦେବା। ତ ଦେଖନ୍ତୁ, ଆସନ୍ତା 6 ତାରିଖ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ରୋଜଗାର ମେଳା ଅନୁଷ୍ଠିତ ହେବ, ଯେଉଁଥିରେ କି ଆମର କ'ଣ ହେଉଛି, ସ୍କିଲ୍ ଇଣ୍ଡିଆ ତରଫରୁ କରାହେଉଛି, କୌଶଳ ଭାରତ କୁଶଳ ଭାରତ। ତ କୌଶଳ ମହୋତ୍ସବ ନାମରେ ନାମିତ ଏ ମେଳା ଢେଙ୍କାନାଳ ସମେତ ରାଜ୍ୟ ଓ ରାଜ୍ୟ ବାହାର ଯୁବକମାନଙ୍କ ପାଇଁ ହଜାର ହଜାର ଚାକିରି ସୁଯୋଗ ପ୍ରଦାନ କଲା। ଆମ ରାଜ୍ୟରେ ଯାଇପାରିବେ ପିଲାମାନେ, ବାହାର ରାଜ୍ୟରେ ବି ଆସି ଯୋଗ ଦେଇପାରିବେ। ତ ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାର୍ଗଦର୍ଶନରେ ଏହି ପଦକ୍ଷେପ ଯୁବପିଢ଼ିଙ୍କୁ ବହୁ ରୋଜଗାର ଦେବ। ତ ଆପଣଙ୍କୁ ଯେଉଁମାନେ ଯୋଗ ଦେବେ, ସେମାନଙ୍କୁ ପ୍ରଥମେ NSDC digital.nsdcindia.orgରେ ତାଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ ପ୍ରଥମେ। ଦେଖନ୍ତୁ, ଏଇ ସାଇଟ୍ଟା ମନେ ରଖିଥାନ୍ତୁ, ଏଇଥିରେ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ ପ୍ରଥମେ। ପଞ୍ଜୀକରଣ କଲା ପରେ ଆପଣ ଦେଖନ୍ତୁ, ଆପଣ 20ରୁ ଅଧିକ ସେକ୍ଟର ବା 50ରୁ ଅଧିକ କମ୍ପାନୀ ପୋର୍ଟାଲରେ ତାଲିକାଭୁକ୍ତ ସୁଯୋଗ ମଧ୍ୟରେ ସେମାନଙ୍କ ସାକ୍ଷାତକାର ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଭାଗ ନେଉଛନ୍ତି 50ରୁ ଅଧିକ କମ୍ପାନୀ। ତ ଅଫର୍ ଲେଟର୍ ଡାଇରେକ୍ଟ ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରୁ ପାଇବେ ଆପଣ। ତ ଆପଣ ଏଠି ପ୍ରଥମେ ରେଜିଷ୍ଟ୍ରେସନ୍ କରିଦେବେ। ରେଜିଷ୍ଟ୍ରେସନ୍ କଲା ପରେ ଯାଇ ସେଠି ସ୍କିଲ୍ କାଉନସିଲିଂ, ଦକ୍ଷତା ପ୍ରଦର୍ଶନୀ ମାଧ୍ୟମରେ ସେମାନଙ୍କ ନିଯୁକ୍ତି ଅଫର୍ ପ୍ରଦର୍ଶନ କରିବେ। ତ ଆପଣ ଯାଇ ସେଠି ଭାଗ ନେଲା ପରେ, ତ ଆପଣ ସେଠି ଦେଖନ୍ତୁ, ମାଗଣା ମହୋତ୍ସବରେ ମାଗଣା ସାଇକୋମେଟ୍ରିକ୍ ପରୀକ୍ଷା ଓ ଗ୍ରୁପ୍ କାଉନସିଲିଂରେ ବି ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ଏହି ନିଯୁକ୍ତି ମେଳାରେ ସଫଳ ଛାତ୍ରଛାତ୍ରୀ ସମାରୋହର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଅଫର୍ ଲେଟର୍ ଗ୍ରହଣ କରିବେ। ତ ଆପଣମାନେ ଚେଷ୍ଟା କରନ୍ତୁ ଯୋଗ ଦେବା ପାଇଁ ଏ ନିଯୁକ୍ତି ମେଳାରେ। ତ ଏଥିରେ ଯେଉଁ ପିଲାମାନେ ବି ଆମର ଡ୍ରପ୍ ଆଉଟ୍ ରହୁଛନ୍ତି, ବିଶେଷ କରି ସ୍କୁଲ କଲେଜ ଡ୍ରପ୍ ଆଉଟ୍ ପିଲାମାନଙ୍କୁ ସେମାନଙ୍କ ନିଯୁକ୍ତି ଦକ୍ଷତା ସହ ସଶକ୍ତ କରୁଛି। ତ ଯେଉଁମାନେ ବି ଡ୍ରପ୍ ଆଉଟ୍ ଅଛନ୍ତି, ସେଇମାନଙ୍କର ତାଙ୍କ ଲେବୁଲ୍ ଅନୁସାରେ ବି ନିଯୁକ୍ତି ସେମାନେ ପାଇପାରିବେ। ତ ନେକ୍ସଟ ଦେଖନ୍ତୁ, ନିଯୁକ୍ତି ମେଳା 2022-23। 31/10/2022 ତାରିଖ ଦିନ ସୋମବାର ରହୁଛି। କେଉଁଠି? ପଲ୍ଲୀଶ୍ରୀ ମେଳା ପଡ଼ିଆ, ମହିଷାପାଟ, ଢେଙ୍କାନାଳ। ଢେଙ୍କାନାଳର ମହିଷାପାଟ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ସୋମବାର ଦିନ 31/10 ତାରିଖରେ ହେଉଛି, ସକାଳ 9ଟାରୁ ଦିବା 3 ଘଟିକା ପର୍ଯ୍ୟନ୍ତ। ଆଉ ଗୋଟେ ସ୍ଥାନ ଦେଖନ୍ତୁ, 1/11/2022ରେ ମଙ୍ଗଳବାର, ଭାରତୀ ଷ୍ଟାଡ଼ିୟମ, ପରଜଙ୍ଗ କଲେଜ ନିକଟସ୍ଥ, ପରଜଙ୍ଗ। ତ ଅଧିକ ସୂଚନା ପାଇଁ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ କିମ୍ବା ନିକଟସ୍ଥ ବ୍ଲକ ଅଫିସରରେ ଯୋଗାଯୋଗ କରନ୍ତୁ। ଆପଣମାନେ ସେ ଯେଉଁ ବ୍ଲକ ଅଫିସ୍ ଅଛି ଆଉ ଜିଲ୍ଲା ନିୟୋଜନ ଅଛି ଅଫିସ୍, ଯେଉଁ କାର୍ଯ୍ୟାଳୟ ଅଛି, ସେଥିରେ କଣ୍ଟାକ୍ଟ କରନ୍ତୁ। ତ ସବିଶେଷ ବିବରଣୀ ବି ଆପଣମାନେ ପାଇଯିବେ। ତ ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ପଞ୍ଚମ ଶ୍ରେଣୀ ପାସ୍ ଠାରୁ ଦଶମ, +2, +3, ITI, diploma pass ଓ ବୟସ ସୀମା 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ତ ସେଇମାନେ ହିଁ ଆପଣମାନେ ଯେତେବେଳେ ଏଇ କ୍ରାଇଟେରିଆକୁ ଫିଲ୍ଅପ୍ କରୁଥିବେ, କ୍ରାଇଟେରିଆ ତୁମର କ୍ଲିଅର୍ ହେଇଥିବ, ସେଇମାନେ ହିଁ ଯାଇକି ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ତ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ, ଜିଲ୍ଲା ପ୍ରଶାସନ ଢେଙ୍କାନାଳର ମିଳିତ ଆନୁକୂଲ୍ୟରେ, ଢେଙ୍କାନାଳର ମିଳିତ ଆନୁକୂଲ୍ୟରେ ଏସବୁ ନିଯୁକ୍ତି ମେଳା ଆୟୋଜନ କରାଯାଉଛି। ତ ଆପଣମାନେ ନିଯୁକ୍ତି ମେଳାରେ ଭାଗ ନିଅନ୍ତୁ ଆଉ ଆଶା କରୁଛୁ ଆପଣମାନେ ବି ଅଫର୍ ଲେଟର୍ ଗୋଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରୁ ପାଆନ୍ତୁ। ଧନ୍ୟବାଦ।